ଏବେ ଆସନ୍ତୁ ଜାଣିବା ବିଳମ୍ବ ନକରି ଆପଣମାନେ ଅନାଇଥିବା ଆପଣଙ୍କ ରାଶିଫଳ ସମ୍ପର୍କରେ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନଟି କିପରି ବିତିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରରେ ଆପଣଙ୍କର ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଥିଲେ ତାର ସମାଧାନ ହୋଇପାରିବ। ତେବେ ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମତଭେଦ ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛିଟା କର୍ମ ଚାପ ବଢ଼ିଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1, 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଭଗବାନ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ଶରୀରରେ ରାଶି ତେଲ ସୁନିଶ୍ଚିତ ଲାଗି କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆଜି ଉତ୍ସାହର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଯେକୌଣସି କାର୍ଯ୍ୟକୁ ଆଜି ଆରମ୍ଭ କଲେ ତାକୁ ସୁଚାରୁ ରୂପରେ ବାସ୍ତବିକତା ରୂପରେଖ ଦେଇପାରିବେ ବା ସମାପ୍ତି କରିପାରିବେ। ଆଜି ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆଜି ନିଜର ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ ବଳରେ ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ଥିବାରୁ ଆଜି ଦିନରେ ଇପ୍ସିତ ବସ୍ତୁକୁ କ୍ରୟ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଉପହାର ସୂତ୍ରରେ କୌଣସି ଦ୍ରବ୍ୟ ପାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଗୋଲାପୀ, ସବୁଜ, ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ନିଜ ଶରୀରରେ କିଛି ପରଫ୍ୟୁମ୍ ବା ଇତର ପକାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ, ଆତ୍ମସନ୍ତୋଷ ପ୍ରଦାନ କରିବ। ସନ୍ତାନଙ୍କର କିଛି କାର୍ଯ୍ୟକଳାପକୁ ନେଇ ପୂର୍ବରୁ କ୍ଷୁବ୍ଧିତ ଥିଲେ ବା ଦୁଃଖିତ ଥିଲେ ତାହା ଆଜି ଦିନରେ ଦୂରୀଭୂତ ହେବ। ପିଲାମାନେ ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତି କରିବେ। ଉଚ୍ଚ ବିଦ୍ୟା ଥିଲେ ବା ହାୟର ଷ୍ଟଡି କିଛି ଏକ୍ଜାମ୍ ଦେଉଥିଲେ ସେଥିରେ କୃତକାର୍ଯ୍ୟ ହେବେ। ଇଣ୍ଟରଭ୍ୟୁରେ ସଫଳତା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋମାତାର ସେବା କରନ୍ତୁ। ଗାଈକୁ ସୁନିଶ୍ଚିତ କିଛି ଘାସ ବିଡ଼ା, ଘାସ ବିଡ଼ା ସହିତ ସାମାନ୍ୟ ଗୁଡ଼ ବା ଘାସ ଟାଉନରେ ଆଭେଲେବଲ୍ ନହେଲେ 20 ଟଙ୍କାର 5 ବିଡ଼ା 7 ବିଡ଼ା ଶାଗ କିଣି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଅଣ୍ଟାଜନିତ ସମସ୍ୟା, ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଭଳି ସମସ୍ୟା ଦେଖାଦେଇପାରେ। ଅନ୍ୟର ମନକୁ ଆପଣ ପଢ଼ିପାରିବେ ବା ଅନ୍ୟର ମନକୁ ଜାଣିପାରିବେ। ଆଜି ଦିନରେ କର୍ମକ୍ଷେତ୍ରରେ କର୍ମ ଚାପକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ କିଛି ଲସେସ୍ ବା କ୍ଷତି ସହିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କ ନିକଟରେ କିଛି ସୁଗନ୍ଧିତ ଆପଣଙ୍କର ଧୂପକାଠି, ଯେଉଁ ଧୂପକାଠି ଭଲ ବାସ୍ନା ଥିବ, ନ୍ୟାଚୁରାଲ ସୁଗନ୍ଧିତ ଧୂପକାଠି ଆଜି ଭଗବାନ ଗଣେଶଙ୍କୁ ଅର୍ପଣ କରି ବା ଜଳାଇ ଆପଣ ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ସିଂହ ରାଶି। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଦିନଟିରେ ଖର୍ଚ୍ଚ ଅଧିକ ଲାଗି ରହିବ ବା ଅଧିକ ଖର୍ଚ୍ଚାନ୍ତ ହେବେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ପାଖ ପଡ଼ୋଶୀ ଏବଂ ସହକର୍ମୀଙ୍କ ସହିତ ସାଧାରଣ କଥାକୁ ନେଇ କିଛି ଯୁକ୍ତିତର୍କ, ମତଭେଦ ଉପୁଜିପାରେ। ଆଜି ଦିନରେ କୌଣସି ଲୋନ୍ ନେବା, କିଛି ଋଣକୁ ଗ୍ରହଣ କରିବା ବା କିଛି କାହାକୁ ଋଣ ଦେବା ବା ହାତ ଉଧାରି ଦେବା, ଏହା ଆଦୌ ଠିକ୍ ହେବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 1 ଏବଂ 5କୁ ଆଜି ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ। ଆପଣ ତମ୍ବା ଢାଳରେ କିଛି ଜଳରେ ରକ୍ତଚନ୍ଦନକୁ ଭଲ ଭାବରେ ମିଶ୍ରିତ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହ ଅତୁଟ ରହିବ। ଯେଉଁ ବାଧାବିଘ୍ନ ଦେଇ ପୂର୍ବରୁ ଗତି କରୁଥିଲେ ସେ ବାଧାବିଘ୍ନ ଦୂରୀଭୂତ ହେବ। ପେଟଜନିତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ନିଜ ଅନ୍ତରର କଥା, ମନର କଥା ଅନ୍ୟ ଆଗରେ ପ୍ରକାଶ କରିବାକୁ ସଙ୍କୋଚ ଅନୁଭବ କରିପାରନ୍ତି। ଏଣୁକରି ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ନୀଳ ଏବଂ ଗୋଲାପୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ, ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ମସ୍ତକରେ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣ ନିଜର ସ୍ଥିତିକୁ ସୁଦୃଢ଼ କରିବେ। କିଛି ନିଜର ବହୁଦିନର ଇଚ୍ଛା ଥିଲେ ବହୁଦିନର ଇଚ୍ଛାକୁ ଆଜି ଚରିତାର୍ଥ କରିବେ ବା ପୂର୍ଣ୍ଣ ରୂପରେଖ ଦେବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ନମ୍ବର 6କୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଆପଣ ଘରୁ ବାହାରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଅଗରବତୀ ବା ଧୂପକାଠି ପ୍ରଜ୍ୱଳନ କରି ଦୂରଯାତ୍ରା କରନ୍ତୁ। ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପୂର୍ବରୁ ଥିବା ଯୋଜନାକୁ ବାସ୍ତବ ରୂପରେଖ ଦେବେ। କିନ୍ତୁ ଭାଇଙ୍କ ସହିତ ସାଧାରଣ କଥାକୁ ନେଇ କିଛିଟା ମତଭେଦ ଦେଖାଦେଇପାରେ ବା ପିତା ପୁତ୍ରଙ୍କ ମଧ୍ୟରେ କିଛି ଅଶାନ୍ତି ଲାଗିପାରେ। ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ଦିନଟି ଆପଣଙ୍କ ସପକ୍ଷ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର ନମ୍ବର 3 ଏବଂ 9। ଏହି ଦୁଇ ସଂଖ୍ୟାକୁ ଆଜି ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି, ଧନୁରାଶିର ବ୍ୟକ୍ତିଙ୍କର କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିଯାଇପାରେ। ବ୍ୟବସାୟରେ ବ୍ୟବସାୟ ମାନ୍ଦାବସ୍ଥା ଦେଇ ଗତି କରିବ। ଅଧିକ ଇନଭେଷ୍ଟମେଣ୍ଟ ବିଜନେସରେ କରନ୍ତୁ ନାହିଁ, ବ୍ୟବସାୟରେ କରନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଥଣ୍ଡା ଦୋଷ, କୋଷ୍ଠକାଠିନ୍ୟ, ଗ୍ୟାଷ୍ଟ୍ରିକ୍, ପେଟଜନିତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣ ଦୂରଯାତ୍ରା କରିବାର ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା ବା କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇ ଯାତ୍ରା କରିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ସଫଳତା ପାଇବାକୁ ହେଲେ ଆଜି ହାର୍ଡ଼ ଲେବର ଆପଣ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି, ଗୋଲାପୀ ଏବଂ ଲାଲ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ କେଶରରେ ଆପଣ ଚନ୍ଦନ କେଶରକୁ ମିଶ୍ରିତ କରି ତାକୁ ତିଳକ କରି ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶିର ବ୍ୟକ୍ତି ବିଶେଷଙ୍କର କର୍ମକ୍ଷେତ୍ରରେ ଯେଉଁ ଦୁଶ୍ଚିନ୍ତା ଥିଲା, ସମସ୍ୟା ଥିଲା, ତା ଦୂରୀଭୂତ ହେବ। ଆଜି ଦିନରେ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳ ରୂପାୟିତ କରିପାରିବେ। ପାରିବାରିକ ଜୀବନ ଭଲରେ ବା ସୁଖରେ ବିତିବ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କିଛି ଋଣକୁ ନେଇ ବା ଋଣ ଚିନ୍ତା ଥିଲେ ତାର ଆପଣ ସମାଧାନ କରିବେ ବା ଋଣ ପରିଶୋଧ କରିବେ। କୌଣସି ଦ୍ରବ୍ୟ ଆପଣଙ୍କର ବାକିଆ ଥିଲେ ବା କୌଣସି ବ୍ୟକ୍ତି ଆପଣଙ୍କ ଠାରୁ କିଛି ଜିନିଷ ନେଇ ରିଟର୍ଣ୍ଣ କରୁନଥିଲେ, ତା ଆଜି ଦିନ ରିଟର୍ଣ୍ଣ କରିବେ, ସେ ଅର୍ଥ ହେଉ ବା ଯେକୌଣସି ଜିନିଷ ହେଉ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଫଟୋରେ ବା ଶିବଙ୍କ ଫଟୋରେ ବା ମନ୍ଦିର ଯାଇ ଶିବଲିଙ୍ଗରେ ଅତି କମ୍ରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ମନ ମଧ୍ୟରେ କିଛିଟା କଥାକୁ ନେଇ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ। ଗୋଟିଏ କାର୍ଯ୍ୟ କରିବି କରିବିନି, କୌଣସି କ୍ଷେତ୍ରରେ ଆପଣ ନିର୍ଣ୍ଣାୟକ ସ୍ଥିତି ବା ସମାଧାନ ସ୍ଥିତିରେ ପହଞ୍ଚିବାରେ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ବ୍ୟବସାୟରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟରେ ନୂଆ ନୂଆ MOU sign ହୋଇପାରେ, ନୂଆ ନୂଆ କିଛି କଣ୍ଟ୍ରାକ୍ଟ ଆପଣଙ୍କୁ ମିଳିପାରେ। ଆଜି ଦିନରେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପାରିବାରିକ ଜୀବନ ମୋଟାମୋଟି ଶୁଭପ୍ରଦ ରହିଛି ଏବଂ ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମତ ପାର୍ଥକ୍ୟ ଥିଲେ, ମତାନ୍ତର ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଦିନଟିର ଶୁଭ ରଙ୍ଗ ସବୁଜ, ଗୋଲାପୀ ଏବଂ ବାଦାମୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ଆୟ ତୁଳନାରେ ଦିନଟିଏ ବ୍ୟୟ ଅଧିକା ହୋଇପାରେ। ଖର୍ଚ୍ଚାନ୍ତ ହେବା ଯୋଗୁଁ ମନ ଭାରାକ୍ରାନ୍ତ ହେବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତି ସାଧାରଣ କଥାକୁ ନେଇ କଳହ ଉତ୍ପନ୍ନ ହୋଇପାରେ। ଏପରିକି ଭାଇ ବନ୍ଧୁ କୌଣସି ଅତି ଆପଣା ଲୋକଙ୍କୁ ଆପଣ ପୂର୍ବରୁ ସାହାଯ୍ୟ କରିଥିଲେ ଆଜି ଆପଣଙ୍କୁ ପସ୍ତେଇବାକୁ ପଡ଼ିପାରେ ବା ସାହାଯ୍ୟର ଅର୍ଥ ଆଜି ଆସିବାକୁ ଥିଲେ ତାହା ରିଟର୍ଣ୍ଣ ନ ଆସିପାରେ।
ଆପଣଙ୍କର ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଭାଇରାଲ ଫିଭର, ତଳପାଦରେ ଯନ୍ତ୍ରଣା, ମଧୁମେହ ବଢ଼ିଯିବା ବା ଡାଇବେଟିସ୍ ବଢ଼ିଯିବା ଭଳି ସମସ୍ୟା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ବା ଦିନଟିକୁ ଶୁଭରେ ପରିଣତ କରିବା ପାଇଁ ରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ, ଏହି ମନ୍ତ୍ରକୁ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ସମୟରେ ସୁନିଶ୍ଚିତ ହଳଦିଆ ରୁମାଲଟିଏ ନିଜ ପକେଟରେ ବା ମନି ପର୍ସରେ ରଖନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଆଜି ଦିନଟି କିପରି ବିତିବ, ଆଜିର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଭଏସ୍ ଏସ୍ଏମ୍ଏସ୍ରେ ପଠାଇଥିବା ଆପଣଙ୍କର କିଛି ବ୍ୟକ୍ତିଗତ ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ହ୍ୱାଟ୍ସଅପ୍ ଭଏସ୍ ଏସ୍ଏମ୍ଏସ୍ରେ କାହାର ସମସ୍ୟା ରହିଛି ଏବଂ ତାଙ୍କର ପ୍ରଶ୍ନ କ'ଣ ରହିଛି, ତାଙ୍କର ସମାଧାନ କରିବା।
ମୋ ଝିଅ ନାଁ ଇପ୍ସିତା ମହାପାତ୍ର। ତାର ଜନ୍ମ ତାରିଖ ହେଲା 29/3/2002 ମସିହା। ଜନ୍ମ ସମୟ ରାତ୍ର 10ଟା 58, ଖୋର୍ଦ୍ଧାରେ ଜିଲ୍ଲା। ତାର ଭବିଷ୍ୟତରେ ଚାକିରି ହେବ କି ନାହିଁ, ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ନିଶ୍ଚୟ ଆପଣଙ୍କ ଝିଅଙ୍କର ଜାତକ ଦେଖିବା। ଇପ୍ସିତାର ଜାତକ ଯଦି ଦେଖିବା, ତାହେଲେ ଜାତକରେ ମୁଁ ଦେଖିପାରୁଛି ଶୁକ୍ରବାର ଦିନ ଝିଅ ଜନ୍ମଗ୍ରହଣ କରିଅଛି ଏବଂ ଝିଅର ହେଉଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6 ଏବଂ ଜନ୍ମ ଲଗ୍ନ ହେଉଛି ବିଛା ଲଗ୍ନ। ଚିତ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ମଙ୍ଗଳ ମହାଦଶାରେ ଝିଅ ଜନ୍ମଗ୍ରହଣ କରିଛି। ମଙ୍ଗଳ ପରେ ରାହୁ, ବର୍ତ୍ତମାନ ସମୟରେ ଜାତକରେ ରାହୁ ମହାଦଶା ଚାଲିଛନ୍ତି ଏବଂ 16 ଜୁନ୍ 2024, 16/6/2024ରେ ରାହୁ ଶେଷ ହୋଇଯିବେ ଏବଂ 16 ଜୁନ୍ 2024 ଠାରୁ ଝିଅର ଜାତକରେ ବୃହସ୍ପତିଙ୍କର ଦଶାର ଆଗମନ ହେବ। ବୃହସ୍ପତି ମହାଦଶା 16 ଜୁନ୍ 2024ରୁ, ଯେହେତୁ ବୃହସ୍ପତି ହେଉଛନ୍ତି 16 ଇୟର୍, 16 ବର୍ଷ ଭୋଗ ହୋଇଥାନ୍ତି, ତେଣୁ 16 ଜୁନ୍ 2024ରୁ ଆଗାମୀ 16 ଜୁନ୍ 2040 ମସିହା ପର୍ଯ୍ୟନ୍ତ ବୃହସ୍ପତି ମହାଦଶା ଜାତକରେ ଗତି କରିବେ। ବୃହସ୍ପତି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା 16 ଜୁନ୍ 2024 ଠାରୁ ଆରମ୍ଭ ହେବ ବା ମୋଟାମୋଟି ବୃହସ୍ପତି ମହାଦଶା 16 ବର୍ଷ ଝିଅ ଜାତକରେ ଗତି କରିବେ। ଯେହେତୁ ଝିଅର ଜାତକରେ ଲଗ୍ନ ହେଉଛି ଜାତକରେ ବିଛା ଲଗ୍ନ, ତେଣୁ ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି ଯୋଗକାରକ। ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଜାତକରେ ଶୁଭ ସ୍ଥିତିରେ ରହିଛନ୍ତି ବୃହସ୍ପତି, ତେଣୁ ନିଶ୍ଚୟ ଆଗକୁ ଝିଅର ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡିରେ ଯଥେଷ୍ଟ ଶୁଭ ଫଳ ଝିଅ ପ୍ରାପ୍ତି କରିବ। କର୍ମକ୍ଷେତ୍ର ବା କ୍ୟାରିୟରରେ ତାର ଭଲ ଫଳ ମିଳିବ। ବିଶେଷ କରି ଯେତେବେଳେ ଆପଣଙ୍କ 16 ଜୁନ୍ 2000 ଆପଣଙ୍କର 24 ପରେ ଯେତେବେଳେ ଆସିଯିବେ ବୃହସ୍ପତି, ଏଇ ଜୁନ୍ ମାସ 16 ତାରିଖ ଠାରୁ ବା ଆପଣ ଭାବନ୍ତୁ ଜୁଲାଇ ପରଠାରୁ ପିଲାର ପଢ଼ାପଢ଼ି ପ୍ରତି ଆଗ୍ରହ ରହିବ, ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବ। ବିଶେଷ କରି ବୃହସ୍ପତିରେ ଶନି ଯେତେବେଳେ ଚାଲିବେ, ଅର୍ଥାତ୍ ଆପଣଙ୍କର 4 ଆପଣଙ୍କର ଅଗଷ୍ଟ 2026, 4/8/2026, ଏହି ସମୟରେ ପିଲା କିଛି କର୍ମପ୍ରାପ୍ତି କରିବା କିମ୍ବା ହାୟର ଷ୍ଟଡିରେ ଯଥେଷ୍ଟ କୃତକାର୍ଯ୍ୟ ହେବାର ଯୋଗ ରହିଛି। ତେଣୁ 4/8/26ରୁ 15 ଫେବୃଆରୀ 2029, ଆପଣ ସମୟ ଲକ୍ଷ୍ୟ ରଖନ୍ତୁ, 4 ଅଗଷ୍ଟ 2026ରୁ 15 ଫେବୃଆରୀ 29 ପୂର୍ବରୁ, 15 ଫେବୃଆରୀ 2029 ପୂର୍ବରୁ ଆଇଦର ଝିଅ ନିଶ୍ଚୟ କର୍ମପ୍ରାପ୍ତି କରିବ କିମ୍ବା ଗୋଟେ ଭଲ ମାର୍କ ଆଣି, ପରସେଣ୍ଟେଜ ଆଣି ସେ କ୍ୟାରିୟରକୁ ଆଗକୁ ନେଇପାରିବ। ତେବେ ବିଶେଷ କରି ଆଉଟ୍ ଅଫ୍ 100 ମୁଁ 99% ଦେଖିବା, 100% ଦେଖିବି, ଏଇ 15/2/29 ପୂର୍ବରୁ ପିଲା ଗୋଟେ ଭଲ କର୍ମ, ସ୍ଥାୟୀ କର୍ମ ନିଶ୍ଚୟ ପ୍ରାପ୍ତି କରିବ। ଏପରିକି ଏହି ସମୟରେ ତାର ବିବାହ ମଧ୍ୟ ହୋଇଯାଇପାରେ। ତେଣୁ ମାଙ୍ଗଳିକ କାର୍ଯ୍ୟ ଦୁଇ ଦୁଇଟା ରହିଛି, କର୍ମପ୍ରାପ୍ତି ଏବଂ ବିବାହ, ଦୁଇଟା କଥା ଏହି ସମୟରେ ଦେଖାଦେବ। ଆଶା କରୁଛି ଆପଣ ଝିଅ ସମ୍ପର୍କରେ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ପାଇସାରିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନୁରୂପ ଭାବରେ ଯଦି ଆପଣଙ୍କ ସମସ୍ୟାର, ଆପଣଙ୍କ ଶଙ୍କାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ଆମକୁ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ହ୍ୱାଟ୍ସଅପ୍ ଅଡ଼ିଓ SMS, ମନେ ରଖନ୍ତୁ, ହ୍ୱାଟ୍ସଅପ୍ ଅଡ଼ିଓ SMS ଆପଣ କରିବେ। ଅଡ଼ିଓ SMS କରି ଆପଣ ଆପଣଙ୍କର ଜନ୍ମ ତାରିଖ, ମାସ, ମସିହା, ଜନ୍ମ ସମୟ, ଜନ୍ମ ସ୍ଥାନ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ସେ ସମ୍ପର୍କରେ କୁହନ୍ତୁ। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭପ୍ରଦ ହେଉ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ରହିଛି ତାକୁ ପ୍ରଭୁ ଖଣ୍ଡନ କରନ୍ତୁ, ରିଷ୍ଟ ଖଣ୍ଡନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭରେ ବିତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।